ନିଶ୍ଚିତ ଭାବରେ ଆମର ଏଇଠି ଯେହେତୁ ସବ୍ ଡିଭିଜନ ହେଡକ୍ୱାର୍ଟର ମେଡିକାଲଟା ଥିଲା, ବହୁତ ଅସୁବିଧା ଥିଲା, ପେସେଣ୍ଟ ମାନେ ରହିବା ପାଇଁ ଅସୁବିଧା ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ ଦାୟିତ୍ୱରେ ଆଜି ଆମ ହସ୍ପିଟାଲକୁ ଲୋକାର୍ପଣ କରିଛନ୍ତି ଏବଂ ସୁନ୍ଦର ଭାବରେ ଆମେ ବୁଲିକି ଦେଖିଲୁ। ଚାରିଆଡେ ବହୁତ ଡାୟାଲିସିସ୍ ରହିଛି। ଆମର ବ୍ଲଡ ବ୍ୟାଙ୍କଟାକୁ ଆମେ ବି ମଝିରେ ବନ୍ଦ ରହିଥିଲା ବୋଲି ଆମେ ଅନୁରୋଧ କରିଥିଲୁ, ସେ ସବୁ ଚାଲିଛି। ଗୋଟିଏ ସମସ୍ୟା ରହିଛି, ଆପଣମାନେ ନ କହିଲେ ବି ସୁଦ୍ଧା ବାହାର କରୁଛନ୍ତି, ଡକ୍ଟର ସମସ୍ୟା ରହିଛି। ତାକୁ ଧୀରେ ଧୀରେ ତାକୁ ସମାଧାନ କରିବାକୁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରୁଛି। ଆଣିଥିଲୁ ଡକ୍ଟର, ସେ ଯେହେତୁ ପାଇଯାଉଛନ୍ତି, ପିଜି ପାଇଲା ପରେ ସେ ତାଙ୍କ କ୍ୟାରିୟର ଗଠନ କରିବେ ବୋଲି ବାହାରକୁ ପଳେଇ ଯାଉଛନ୍ତି। ଆମେ ସେଥିପାଇଁ ଦୁଃଖିତ ରହିଛୁ। ପୁଣି ତ କିଛି ସ୍ପେଶାଲିଷ୍ଟ ଆଣିଥିଲୁ, ୟା ପରେ ପୁଣି ଚେଷ୍ଟା କରିବୁ। ହେଲ୍ଥ ମିନିଷ୍ଟରଙ୍କୁ ମୁଁ କହିସାରିଥିଲି, ଚେଷ୍ଟା କରିବୁ ଆଣିବୁ। କିନ୍ତୁ ଆଜି ବହୁତ ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5ଟି ସଚିବଙ୍କୁ ଧନ୍ୟବାଦ ଦେବି ଯେ ଆମ ହିନ୍ଦୋଳର ଏଇ ଯୋଉ ସବ୍ ଡିଭିଜନ ହେଡକ୍ୱାର୍ଟରକୁ ବହୁତ ସୁନ୍ଦର କରିଛନ୍ତି।